ବର୍ତ୍ତମାନ ମୁଁ ଆମର ଯାଜପୁର ଡିଷ୍ଟ୍ରିକ୍ଟର ସାମ୍ବାଦିକ, ସାହିତ୍ୟିକ ବୀରେନ୍ଦ୍ର ମଲ୍ଲିକଙ୍କୁ ଅନୁରୋଧ କରୁଛି, ସେ କିଛି ଆମକୁ ବକ୍ତବ୍ୟ ଦେବେ।
ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ସସ୍ନେହ ଶୁଭେଚ୍ଛା ଜଣାଉଛି। ଆଜିର ଏଇ ମହାପୁରୁଷ ଆନୁକୂଲ୍ୟରେ ଯେଉଁ ନୃତ୍ୟ ପ୍ରତିଯୋଗିତା କରାଯାଇଛି, ମୁଁ ଏଇ ଓଡେଇ ଗ୍ରାମର, ଦଶପୁର ଗ୍ରାମର ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି ଯେ ଏଭଳି ଗୋଟେ ବଡ଼ ଆୟୋଜନ କରିଥିବାରୁ, କଳାର ପ୍ରଚାର ପ୍ରସାର ପାଇଁ ଏଭଳି ଗୋଟେ ମହତ୍ ପଦକ୍ଷେପ ନେଇଥିବାରୁ। କାରଣ ଆଜି ଯେଉଁ ଛୋଟ ଛୋଟ ପିଲାମାନେ ଏଠି ପାର୍ଟିସିପେଟ୍ କରିବେ, ନାଚିବେ, ସେମାନେ ଆଗାମୀ ଦିନରେ ଜଣେ ବଡ଼ ବଡ଼ କଳାକାର ହୋଇ ନ ବାହାରିବେ, ସେମିତି କିଛି କହିହେବ ନାହିଁ। ତେଣୁ ସେମାନଙ୍କୁ ଗୋଟେ ସୁଯୋଗ ଦେବା, ସେମାନଙ୍କୁ ଏତେ ବଡ଼ ଗୋଟେ ପ୍ଲାଟଫର୍ମ ଯୋଗାଇବା, ଏଇଟା ଗୋଟେ ବଡ଼ କଥା। ସେ ଯାହା ବି ହଉ, ଆଜି ଏ ଅଞ୍ଚଳର ଯେ ମୋର ବଡ଼ ଭାଇ ବିଶ୍ୱମ୍ବର ନାୟକ, ବରିଷ୍ଠ କଳାକାର, ଯାହାଙ୍କୁ ଆମେ ନେଇ ଗର୍ବ ଅନୁଭବ କରୁଛୁ, ଏଇ ଅଞ୍ଚଳରେ ଗୋଟେ ଗୋପବନ୍ଧୁ କଳା ପରିଷଦ ବୋଲି ଗୋଟେ ଅନୁଷ୍ଠାନ ଗଢ଼ି ବହୁତ କଳାକାର, ବହୁତ ପିଲାଙ୍କୁ ସେ ସୁଯୋଗ ଦେଉଛନ୍ତି, ବହୁତ ପିଲାଙ୍କୁ ଅଭିନୟ, ଗୀତ, ନୃତ୍ୟ ବହୁତ କଥା ଶିଖାଉଛନ୍ତି। ସେଇ ପିଲାମାନେ ତାଙ୍କଠାରୁ ଶିଖିକି ବହୁତ ଜାଗାରେ ସେ ନାଁ କମାଉଛନ୍ତି, ବହୁତ ଗୁଡ଼ିଏ ଆଲବମ୍ ଗୀତରେ ବି ଅଭିନୟ କରି ନିଜର ଦକ୍ଷତା ପ୍ରଦର୍ଶନ କରୁଛନ୍ତି ଏବଂ ଏଇ ଅଞ୍ଚଳର ଯେଉଁ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ଗୋଟେ କଳାକାର ବୋଲି ଗୋଟେ ପରିଚୟ ଦେଉଛନ୍ତି। ଏବଂ ଆଉ ମଧ୍ୟ ଅଶୋକ ସାର୍ ଅଛନ୍ତି, ଅଶୋକ କୁମାର ସାହୁ, ସେ ମଧ୍ୟ ତାଙ୍କର ପରିଚୟ ମଧ୍ୟ ଆପଣମାନେ ଜାଣିଛନ୍ତି, କାରଣ ସେ ବି ଏ ଅଞ୍ଚଳର ଜଣେ ପୁଅ। ଏ ଅଞ୍ଚଳରେ ବହୁତ ଗୁଡ଼ିଏ କଳାକାର ସୃଷ୍ଟି କରି ତାଙ୍କର ଛାତ୍ରୀମାନେ ବହୁତ ଜାଗାରେ ପାର୍ଟିସିପେଟ୍ କରିକି ନାଁ କମେଇଲେଣି, ଆଲବମ୍ ଜଗତରେ ମଧ୍ୟ ନାଁ କମେଇଲେଣି। ସେହିପରି ଆମ ଅଞ୍ଚଳର ଗର୍ବ ଓ ଗୌରବ ବରିଷ୍ଠ ସାହିତ୍ୟିକ ତଥା ସାମ୍ବାଦିକ ଉମାକାନ୍ତ ଧଳ ଭାଇ, ତାଙ୍କୁ ମଧ୍ୟ ମୁଁ ମୋର ଗୁରୁ ବୋଲି ମାନେ, ପିତୃତୁଲ୍ୟ, ମୋତେ ବହୁତ ଆଦର ଏବଂ ସ୍ନେହ କରନ୍ତି। ଆଉ ତାଙ୍କ ପାଇଁ ମଧ୍ୟ ଆମେ ଗର୍ବ ଅନୁଭବ କରୁଛୁ। କାରଣ ଆପଣମାନଙ୍କୁ, ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ମୁଁ କହିବି ଯେ ଆଜି ଯେଉଁମାନେ ଏଠି ଜିତିକି ଯିବେ ବା ଯେଉଁମାନେ ହାରିକି ଯିବେ, ମନ ଦୁଃଖ କରିବେ ନାହିଁ। ହାର ଜିତ ପ୍ରତିଯୋଗିତା ଲାଗି ରହିଛି। ଆପଣମାନେ ଆଗକୁ ଯଦି ସେଇଭଳି ଉଦ୍ୟମ ଜାରି ରଖିବେ, ନିଶ୍ଚିତ ଗୋଟେ ଭଲ କଳାକାର ହେଇ ବାହାରିବେ। ଆଉ ମୋ ତରଫରୁ ମଧ୍ୟ ମୁଁ ତୁମର ପ୍ରତିଭାକୁ କେମିତି ଲୋକଲୋଚନକୁ ଆଣିବି, ଖବରକାଗଜ ହଉ, ଟେଲିଭିଜନ ହଉ, ମୁଁ ମଧ୍ୟ ନିଶ୍ଚିତ ସହଯୋଗ କରିବି। ଆଉ ଏବଂ କହିବି ଶେଷରେ, ବିଶ୍ୱ ରାୟଗଡ଼ ଯେଉଁ ଗୋପବନ୍ଧୁ କଳା ପରିଷଦ ଅଛି, ସେଠି ଭଲ ଶିକ୍ଷା ଦିଆହେଉଛି। ଭଲ ଭଲ ମାଷ୍ଟରକୁ ନେଇକି ଗୀତ ବୋଲିବା ହେଉ କିମ୍ବା ହାରମୋନିୟମ, ତବଲା ହେଉ, ବିଭିନ୍ନ ପ୍ରକାର ଶିକ୍ଷା ଦିଆହେଉଛି। ଆପଣମାନେ ଆପଣମାନଙ୍କ ପିଲାଙ୍କୁ ନେଇକି ସେଠି ଶିକ୍ଷା ଦିଅନ୍ତୁ। କଳାକାର ଭଳି ଆଉ ବଡ଼ ସମ୍ମାନ ନାହିଁ। ତେଣୁ ଆପଣମାନେ ସମସ୍ତେ ସେ ଅନୁଷ୍ଠାନକୁ ସହଯୋଗ ବି କରନ୍ତୁ। ଏଠି ଏକ ଅନୁଷ୍ଠାନରେ କୌଣସି ରାଜନେତା କିମ୍ବା କୌଣସି ବରିଷ୍ଠ ଲୋକଙ୍କର ସହଯୋଗ ନାହିଁ, ବ୍ୟକ୍ତିଗତ ଉଦ୍ୟମରେ ଚାଲିଛି। ତେଣୁ ଆପଣମାନେ ଆପଣଙ୍କ ପିଲାକୁ ସେଠି ପଠେଇକିରି କଳା ଅନୁଷ୍ଠାନଟାକୁ ଆଗକୁ ନିଅନ୍ତୁ। ଆଉ ଆଜି ସମସ୍ତଙ୍କୁ କହିବି, କୁନି କୁନି ପିଲାମାନଙ୍କୁ ନିଜର କଳା ପରିଦର୍ଶନ କରନ୍ତୁ ଏବଂ କେବେ ବି ମନ ଦୁଃଖ କରନ୍ତୁ ନାହିଁ। ଧନ୍ୟବାଦ।
ତାପରେ ମୁଁ ଅନୁରୋଧ କରିବି ଯେ କି ଲେଖିକା ଏବଂ ସାହିତ୍ୟିକା ସାବିତ୍ରୀ ମଲ୍ଲିକଙ୍କୁ କିଛି କହିବା ପାଇଁ।